ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଥମୁନି ଦାମଙ୍କ ତୁଣ୍ଡ, କହିଲେ ବିଷ୍ଣୁ, ଦେବାଶିଷ ଓ ପ୍ରତାପ ବିଜେଡିରେ ତିନି ଭୂତ। ବିଷ୍ଣୁଙ୍କ ଜବାବ, ଦାମ ବାବୁଙ୍କୁ ଭୂତ ଲାଗିଛି, ଗୁଣିଆ ପାଖକୁ ଯାଆନ୍ତୁ। ଦେବାଶିଷ, ପ୍ରତାପ ଚୁପ୍। ଓସ୍କାର ଚିଟଫଣ୍ଡ ମାମଲାରେ ଫିଟୁଛି ଗୁମର। ଠାବ ହେଲା ଗୁଜରାଟ ଓ ମହାରାଷ୍ଟ୍ରରେ ପ୍ରଭାସଙ୍କ ନାଁରେ ଥିବା ଆଉ 7ଟି ଘର। ବଢୁଛି ଓଡ଼ିଆ ସିନେ କଳାକାରକୁ ଜେରାର ସମ୍ଭାବନା। ବଡ଼ ଘର ବଡ଼ ଗୁମର। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ପତ୍ନୀ ଓ ପୁଅଙ୍କ ନାଁରେ ଯୌତୁକ ଓ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଲେ ବୋହୂ ଲୋପାମୁଦ୍ରା। କହିଲେ ୱାଇଫ୍ ସ୍ୱାପିଂ ପାଇଁ ବାଧ୍ୟ କରୁଥିଲେ ସ୍ୱାମୀ ସବ୍ୟସାଚୀ। ବ୍ରହ୍ମପୁର ବିଜେପି ବିକାଶ ଉତ୍ସବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଗଜପତି ରାଜୁ କହିଲେ ଓଡ଼ିଶାରେ ସମ୍ପ୍ରସାରିତ ହେବ ଟିଡିପି, ବିଜେଡିର ଜବାବ ପଡ଼ିବ ନାହିଁ ପ୍ରଭାବ। ମାଇନସ୍ ମାର୍କିଂ ରଖିବି ପିଲା ହେବେ ଇଞ୍ଜିନିୟର। ରାଜ୍ୟରେ ବୈଷୟିକ ଶିକ୍ଷାର ମାନ ନେଇ ଉଠିଲା ପ୍ରଶ୍ନ। ଚଳିତ ବର୍ଷ ଓଜେଇରେ 0 ଠାରୁ କମ୍ ନମ୍ବର ରଖି ର୍ୟାଙ୍କ ପାଇଛନ୍ତି 920 ଜଣ। ଧାମରାରୁ 10 ଚୀନ ନାଗରିକଙ୍କୁ ସ୍ୱଦେଶ ପଠାଯିବା ପ୍ରସଙ୍ଗ। ପୂର୍ବତନ କୂଟନୀତିଜ୍ଞ କହିଲେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରଭାବିତ ହେବା ସମ୍ଭାବନା କମ୍, ଭିସା ନିୟମ ଅନୁସାରେ ନିଆଯାଇଛି ପଦକ୍ଷେପ। ଏବଂ ଆରମ୍ଭ ହେଲା ରଜ ମଉଜ। ପହିଲି ରଜରେ ଉତ୍ସବ ମୁଖର ଗାଁଠାରୁ ସହର, ଘରେ ଘରେ ପିଠା ମିଠା ଓ ପାନର ମହକ, ଦୋଳିରେ ଝୁଲିଲେ କୁଆଁରୀ ଝିଅ। ଦଳୀୟ ନେତାଙ୍କ ଉପରେ ପୁଣି ବର୍ଷିଲେ ଦାମ। ରାଜନୀତିକୁ ଆଣିଥିବା ତିନି ନେତାଙ୍କୁ ଭୂତ ବୋଲି କହି ଏମାନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଦାମ। ପାରାଦୀପ ଓ କଟକ ରାଜନୀତିରେ ହୋଇଥିବା କିଛି ଘଟଣାକୁ ମନେ ପକାଇ ନିଜ ମନର ବେଦନା ପ୍ରକାଶ କରିଛନ୍ତି ଦାମ। ଦଳରେ ଶୃଙ୍ଖଳା ଭାଙ୍ଗୁଥିବା ଏହି ନେତାଙ୍କୁ ଆଉ ସେ ସହିବେ ନାହିଁ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି।
ଦାମଙ୍କ ନିଶାନାରେ ବିଜେଡିର ତିନି ନେତା ବିଷ୍ଣୁ, ଦେବାଶିଷ, ପ୍ରତାପ। ଦାମଙ୍କ ଭାଷାରେ ଏ ତିନି ହେଉଛନ୍ତି ବିଜେଡିରେ ଭୂତ। 2009ରେ କୁଜଙ୍ଗରେ ବିଜେଡିର ବିକାଶ ଉତ୍ସବକୁ ମନେ ପକାଇ ଏମାନଙ୍କୁ ଭୂତ ବୋଲି କହିଛନ୍ତି ଦାମ। କେବଳ ଗୋଟିଏ ଘଟଣା ନୁହେଁ, ବିଭିନ୍ନ ସମୟରେ ଏ ତିନି ନେତା ତାଙ୍କୁ କିପରି କଷ୍ଟ ଦେଇଛନ୍ତି ସେ କଥା କହିଛନ୍ତି ଦାମ। ତେବେ ରାଜନୀତିକୁ ଏ ତିନି ନେତାଙ୍କୁ ଆଣିଥିବା ଦାବି କରୁଥିବା ଦାମ ଆଜି ଏମାନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗକୁ ନେଇ ଦାମ ବିଷ୍ଣୁ ଓ ଦେବାଶିଷଙ୍କ ବିରୋଧରେ ବର୍ଷିଥିଲେ। ଏବେ ଏ ଦୁଇ ନେତାଙ୍କ ସହ କଟକ ଜିଲ୍ଲା ସଭାପତି ପ୍ରତାପ ଜେନା ଓ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଦାମ। ନିଜ ମନର ବେଦନାକୁ ବ୍ୟକ୍ତ କରିବା ବେଳେ ଦାମ ଆଉ ଆଗକୁ ସହିବେ ନାହିଁ ବୋଲି ବି କହିଛନ୍ତି।
ଆରେ ମୁଁ ଦେଖିଲା ବେଳକୁ ତା ଭିତରେ ତିନିଟା ଭୂତ ବଇଛନ୍ତି। ମୁଖ୍ୟମନ୍ତ୍ରୀଟା ଗାଡ଼ିରୁ ଓହ୍ଲେଇକି ସୁଭଦ୍ରା ସବୁ ଓହ୍ଲେଇଲେନି। ଆମେ କ'ଣ ଚାରିଜଣ ଲୋକ ପଛ ଗାଡ଼ିରେ ଜାକି ଚୁକେଇ ଯାଇପାରିବାନି? ମୋତେ 2 ଇଞ୍ଚ ଜାଗା ଛାଡ଼ିଲେନି। ମୁଁ ବେଙ୍ଗ ଭଳିଆ ଚିଫ୍ ମିନିଷ୍ଟର ପଛ ସିଟ୍ ଧରି ଏମିତି ଓହଳିଛି। କଳ୍ପନା କରିପାରିବ ମୁଁ ଓଳି ଲୋକକୁ? ସେ ଭୂତ ତିନିଟା, ଦେବାଶିଷ ସାନ୍ତରା, ପ୍ରତାପ ଜେନା, ବିଷ୍ଣୁ ଦାସ, ଏମାନଙ୍କୁ ରାଜନୀତିକି ଆଣିଥିଲି ଲାଗୁଥିବ ମୋତେ। କିନ୍ତୁ 2000 ମସିହା ପର୍ଯ୍ୟନ୍ତ ମୋ ହରି ଛଡ଼େଇ ଦେଇଛ, ବିଜୁ ପଟ୍ଟନାୟକ ସଭାଙ୍ଗି ଭୁଜାଲି ବୁଲେଇଛ, କ'ଣ ନ କରିଛ। କୋଉଠି ଥାନୁ ଆଇଲ ରାତାରାତି ଲମ୍ବା ଦାଢ଼ି, ମୁଁ କେହି ନୁହଁ। ତେଣୁ କଥା କଟାକଟି, କଥା ଯୋଡ଼ାଯୋଡ଼ି କରିବାଟା ଠିକ୍ ନୁହଁ। କିନ୍ତୁ ମୋ ଆତ୍ମାକୁ ବାଧିବ କି ନାହିଁ ମୋତେ କହୁନୁ? ତମର କ'ଣ ଦାୟିତ୍ୱ? କଟକ ସହର ଏଇଆ କରିବ, ଧଳ ସାମନ୍ତକୁ ପ୍ରୋଜେକ୍ଟ କରାଇବ, ସେ ପାରାଦ୍ୱୀପ ଯିବ, ମୁଁ ଟଲରେଟ୍ କରିବି? ଡିସିପ୍ଲିନ୍ ସିଏ ରଖୁଛନ୍ତି, ମୁଁ ଭାଙ୍ଗୁଛି। ଡିସିପ୍ଲିନଟା ବହୁତ ଦିନ ଟଲରେଟ୍ କରୁଥିଲେ, ଏଣିକି ଆଉ ଟଲରେଟ୍ କରିବା ଅବସ୍ଥାରେ ନାହିଁ।
ଦାମଙ୍କ ଏହି ମନ୍ତବ୍ୟ ଉପରେ ପ୍ରତାପ, ପ୍ରଭାତ କିମ୍ବା ଦେବାଶିଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ତାଙ୍କ ପାରମ୍ପରିକ ଶତ୍ରୁ ବୋଲି କୁହାଯାଉଥିବା ସାଂସଦ ବିଷ୍ଣୁ ଦାସ କହିଛନ୍ତି ଦାମଙ୍କୁ ଭୂତ ଲାଗିଛି। ଗୁଣିଆ ପାଖକୁ ଯିବାକୁ ଦାମଙ୍କୁ ପରାମର୍ଶ ଦେଇଛନ୍ତି ବିଷ୍ଣୁ। ବିଜେଡି ମଧ୍ୟ ଦାମଙ୍କ ବୟାନକୁ ପସନ୍ଦ କରିନାହିଁ।
ଉପସଭାପତି, ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଇ ଦଳର ନେତୃତ୍ୱଙ୍କ ସମ୍ପର୍କରେ, ବିଧାୟକମାନଙ୍କ ସମ୍ପର୍କରେ ତ ଏପରି ଭାବରେ ମନ୍ତବ୍ୟ ଦେବା ଦଳ ପାଇଁ ଶୁଭଙ୍କର ନୁହଁ ଏବଂ ଏହା ଉଚିତ ହେଇନାହିଁ।
ତାଙ୍କୁ ପ୍ରକୃତରେ ଭୂତ ଲାଗିଛି ଏବଂ ସେ ଭୂତ ଛଡ଼େଇବା ପାଇଁ ଗୁଣିଆର ଆଶ୍ରୟ ନିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ବିଜୁ ଜନତା ଦଳ ସଭାପତିଙ୍କ ପାଖରେ ତାଙ୍କର ଅଭିଯୋଗ, ଯାହା ମନ କଷ୍ଟ କଥା ପରିପ୍ରକାଶ କରନ୍ତୁ।
ବିଭିନ୍ନ ସମୟରେ ନିଜ ବୟାନକୁ ନେଇ ଚର୍ଚ୍ଚାରେ ରହିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ତେବେ ବର୍ତ୍ତମାନ ସ୍ଥିତିରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ଭିତରେ ନିଜ ଦଳର ନେତାଙ୍କ ପ୍ରତି ଦାମଙ୍କ ଏହି ବାଣ ବିଜେଡି ରାଜନୀତିକୁ ରୋଚକ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶାରେ ତେଲୁଗୁ ଦେଶମ ପାର୍ଟିକୁ ସମ୍ପ୍ରସାରଣ କରାଯାଇ ଏକ ଜାତୀୟ ଦଳ ଭାବେ ପରିଗଣିତ କରାଯିବ। ଆଜି ବ୍ରହ୍ମପୁରରେ ଅନୁଷ୍ଠିତ ବିକାଶ ଉତ୍ସବ ଅବସରରେ ଏହା କହିଛନ୍ତି ଟିଡିପି ନେତା ତଥା କେନ୍ଦ୍ରମନ୍ତ୍ରୀ ପି ଅଶୋକ ଗଜପତି ରାଜୁ। ତେବେ ବିଜେଡି କହିଛି କୌଣସି ପ୍ରଭାବ ନାହିଁ। ଅନ୍ୟପଟେ ରାଜ୍ୟର ବିକାଶ ପାଇଁ ଖଣିଜ ପଦାର୍ଥର ସଦ୍ବିନିଯୋଗ କରାଯିବା ସହ 2019 ସୁଦ୍ଧା ତାଳଚେର ସାର କାରଖାନାର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ।
ଓଡ଼ିଶା ଉପରେ ଟିଡିପି ତଥା ତେଲୁଗୁ ଦେଶମ ପାର୍ଟିର ଆଖି।
ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଭଳି ଓଡ଼ିଶାରେ ମଧ୍ୟ ଟିଡିପିକୁ ସମ୍ପ୍ରସାରଣ କରାଯାଇ ଏକ ଜାତୀୟ ଦଳ ଭାବେ ଛିଡ଼ା କରାଯିବ। ଦଳୀୟ ନେତା ତଥା କେନ୍ଦ୍ରମନ୍ତ୍ରୀ ପି ଅଶୋକ ଗଜପତି ରାଜୁ ଆଜି ଏହା ସ୍ପଷ୍ଟ କରିଛନ୍ତି। ତେବେ ସେ କହିଛନ୍ତି, ଓଡ଼ିଶାରେ ଜନମତକୁ ଦୃଷ୍ଟିରେ ରଖି ସମ୍ପ୍ରସାରଣ କରାଯିବ। ଦକ୍ଷିଣ ଓଡ଼ିଶାରୁ ସମ୍ପ୍ରସାରଣ ନେଇ କୌଣସି ପ୍ରସ୍ତାବ ଆସେ ତେବେ ଟିଡିପି ନିଶ୍ଚୟ ବିଚାର କରିବ ବୋଲି କହିଛନ୍ତି ରାଜୁ। ବ୍ରହ୍ମପୁରରେ ଆୟୋଜିତ ବିଜେପିର ବିକାଶ ଉତ୍ସବ ଅବସରରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଗଜପତି ରାଜୁ ଏହା କହିଛନ୍ତି। ସେପଟେ ପ୍ରତିକ୍ରିୟା ରଖିଛି BJD.
We have our alliances in NDA, so we will be working with our alliance partners, we will be working with the people, and we hope that we will be part of strengthening India's federal structure. And that's what exactly Telugu Desam Party will be doing. It is the people who have to accept it. If it accepts it, those programs become get a priority, and that's how it's going to be.
ନିରବଚ୍ଛିନ୍ନ ଭାବରେ କାମ କରୁଥିବା ବିଜୁ ଜନତା ଦଳ, ତାର ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ଏବେ ବି ଲୋକମାନଙ୍କର ଆସ୍ଥା ବିଶ୍ୱାସ ଅତୁଟ ରହିଛି। ତେଣୁ ଏଭଳି କୌଣସି ପ୍ରକାର ସଭା ଏଠି ଅନ୍ୟ ଏକ ଆଞ୍ଚଳିକ ଦଳ ବଢ଼ିବାର କୌଣସି ସମ୍ଭାବନା ନାହିଁ।
ସେହିପରି ଏହି ବିକାଶ ଉତ୍ସବରେ ଯୋଗଦେଇ କେନ୍ଦ୍ର ସାର ଓ ରସାୟନ ରାଷ୍ଟ୍ରମନ୍ତ୍ରୀ ହଂସରାଜ ଗଙ୍ଗାରାମ ଅହିର କହିଛନ୍ତି, ଆଗାମୀ 3 ବର୍ଷ ପାଇଁ ୟୁରିଆ ସାରର କୌଣସି ଦର ବୃଦ୍ଧି ହେବ ନାହିଁ। ଚାଷ ପାଇଁ ଜଳସେଚନ ବ୍ୟବସ୍ଥା, ବିଜୁଳି ଯୋଗାଣ ନେଇ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ନୀତି ତିଆରି କରୁଛନ୍ତି। ଓଡ଼ିଶାର ବିକାଶ ପାଇଁ ଏଠାରେ ଥିବା ଖଣିଜ ପଦାର୍ଥର ସୁବିନିଯୋଗ କରାଯିବା ସହ 2019 ସୁଦ୍ଧା ତାଳଚେର ସାର କାରଖାନା ପୁନରୁଦ୍ଧାର କାମ ଶେଷ ହେବ ବୋଲି କହିଛନ୍ତି ହଂସରାଜ।
यूरिया का प्राइस आने वाले 3 वर्ष तक नहीं बढ़ेगा, हो सकता है आगे भी नहीं बढ़ेगा। हमने निर्णय लिया है कि सब्सिडी बढ़े हम बढ़ा के देंगे, लेकिन यूरिया के दाम नहीं बढ़ेंगे। कल्चर का जो प्रोजेक्ट कांग्रेस गवर्नमेंट ने बंद किया था, उसका रिवाइवल हो रहा है। इसका टेक्नोलॉजी अभी फाइनल हो जाएगी और कैबिनेट की मंजूरी हमने 2019 तक कंप्लीट करने की बात कही है। उसमें एक आधा वर्ष आगे पीछे हो सकता है, साल 6 महीना।
ବାଲେଶ୍ୱର ଓ ରାଉରକେଲା ପରେ ଆଜି ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିଲା ବିଜେପିର ବିକାଶ ଉତ୍ସବ। ଏଥିରେ ଉଭୟ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପିର ବହୁ ତୁଙ୍ଗ ନେତା ଓ କର୍ମୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କଟକରୁ ବିବର୍ତ୍ତନ ପଣ୍ଡା ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ବଡ଼ ଘର ବଡ଼ ଯାତନା। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ପରିବାର ବିରୋଧରେ ଆସିଛି ଯୌତୁକ ନିର୍ଯାତନା ଏବଂ ତାଠାରୁ ବଳି ସଙ୍ଗୀନ ଅଭିଯୋଗ। କେବଳ ଶାରୀରିକ ଓ ମାନସିକ ନିର୍ଯାତନା ନୁହେଁ, ତ୍ରୈଲୋକ୍ୟଙ୍କ ପୁଅ ବିରୋଧରେ ୱାଇଫ୍ ସ୍ୱାପିଂର ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଲୋପାମୁଦ୍ରା। ମାମଲା ରୁଜୁ ହେବାର ଏକ ମାସ ପରେ ମଧ୍ୟ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ବାଧ୍ୟ ହୋଇ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଲୋପାମୁଦ୍ରା। ତେବେ ଆଇନ ଅନୁଯାୟୀ ତଦନ୍ତ ଜାରି ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଯୌତୁକ, ଶାରୀରିକ ଓ ମାନସିକ ନିର୍ଯାତନାଠୁ ବଳିଗଲା ବଡ଼ ଘରର ବଡ଼ ଯାତନା। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ରଙ୍କ ବିରୋଧରେ ୱାଇଫ୍ ସ୍ୱାପିଂର ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଲୋପାମୁଦ୍ରା ମିଶ୍ର। ସେ ଅଭିଯୋଗ କରିଛନ୍ତି, ପୋର୍ଟ ବ୍ଲେୟାର ବୁଲିବାକୁ ଯାଇଥିବା ବେଳେ ତାଙ୍କୁ ୱାଇଫ୍ ସ୍ୱାପିଂ ପାଇଁ ବାଧ୍ୟ କରାଯାଇଥିଲା। ମନା କରିବାରୁ ମିଳିଥିଲା ନିସ୍ତୁକ ମାଡ଼। ବାଧ୍ୟ ହୋଇ 10 ଦିନର କାର୍ଯ୍ୟକ୍ରମକୁ 3 ଦିନରେ ଶେଷ କରି ଫେରିଥିଲେ ଲୋପାମୁଦ୍ରା। ନିର୍ଯାତନା ଏତିକିରେ ସୀମିତ ନଥିଲା। ସ୍ୱାମୀଙ୍କ ନିର୍ଯାତନା କଥା ଶାଶୁ ଶ୍ୱଶୁରଙ୍କୁ କହିଲେ ଉତ୍ତର ମିଳୁଥିଲା, ବଡ଼ ଘରେ ବୋହୂ ହେଲେ ଏଭଳି ନିର୍ଯାତନା ସହିବାକୁ ପଡ଼େ। ଏଭଳି ଯାବତୀୟ ନିର୍ଯାତନା ସହି ନପାରି ଶେଷରେ ବାଧ୍ୟ ହୋଇ ପୋଲିସରେ ଅଭିଯୋଗ କରିଥିଲେ ସେ। ପ୍ରଥମେ ମାଧ୍ୟମ ଅନୁଷ୍ଠାନ ସହାୟତାରେ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଗୋଟେ ଫରେନରଙ୍କ ସହିତ କଥା ହେଲେ ମୁଁ ଭାବିଲି ଆଜ୍ ଇଫ୍ ସେମିତି କଥା ହେଉଛନ୍ତି। ତାପରେ ମୋତେ ଆସି ରାତିରେ କହିଲେ ଯେ ୱାଇଫ୍ ସ୍ୱାପିଂ କଥା, ଯେଉଁଟାକି ମୁଁ ଟଲରେଟ୍ କରିପାରିନଥିଲି। ସେଥିପାଇଁ ମୋତେ ସେ ଭୀଷଣ ବାଡ଼େଇଥିଲେ। ଶଶୁର କହିବେ ଠିକ୍ ଅଛି, ସବୁ ଜିନିଷ ଠିକ୍ ହେଇଯିବ। ତାପରେ ମୁଁ ଯେତେ ଅତିଷ୍ଠ, ବାପା ମୋର ପ୍ରୋବ୍ଲେମ୍ ସଲ୍ଭ ହେଉନି, ପ୍ଲିଜ୍ ମୋ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ସେଇ ସମୟରେ ମୋତେ କହିବେ ବଡ଼ ଘରେ ଏଇସବୁ ଜିନିଷ ହୁଏ। ମୁଁ କେମିତି ମୁଁ ବଞ୍ଚିବି? ମୋ ପୁଅ ସାଇ ଇଣ୍ଟରନ୍ୟାସନାଲରେ ପଢ଼େ, ବାରମ୍ବାର ତାର ସ୍କୁଲ ବନ୍ଦ ହେଉଛି, କ୍ଲାସ୍ ବନ୍ଦ ହେଉଛି। ମୋ ଶାଶୁ ଶ୍ୱଶୁର ମୋତେ କୋଅପରେଟ୍ କରୁନାହାନ୍ତି, ମୋତେ ଫାଇନାନ୍ସିଆଲି ହେଲ୍ପ କରୁନାହାନ୍ତି। ତ ମୁଁ ସେଇଥିପାଇଁ ଆଜ୍ଞା ମୁଁ ଚାହିଁଲି ଯେ ମୁଁ ନିଶ୍ଚିନ୍ତ ମୁଁ ଆଉ ସହିପାରିବିନି, ମୁଁ ଯାହା ହେଲେ ବି ମୁଁ ମିଡ଼ିଆ ପାଖକୁ ଯିବି, ମୁଁ କିଛି କରିବି, ମୁଁ ନ୍ୟାୟ ଭିକ୍ଷା କରିବି।
ଲୋପାମୁଦ୍ରାଙ୍କ ଅଭିଯୋଗ ଆଧାରରେ ପ୍ରାରମ୍ଭିକ ତଦନ୍ତ କରି ଏ ସଂକ୍ରାନ୍ତରେ ଭୁବନେଶ୍ୱର ମହିଳା ଥାନାରେ ଯୌତୁକ ନିର୍ଯାତନା ଜନିତ ମାମଲା ରୁଜୁ ହୋଇଛି। ସୁପରଭାଇଜିଂ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଆଉ ମହିଳା ଥାନାରେ ସେ ସଂକ୍ରାନ୍ତରେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ ହେଇଛି। 498 13 506 ସେକ୍ସନ ଲାଗିକିରି କେସ୍ଟା ହେଇଛି। ଆଉ ବର୍ତ୍ତମାନ ଆୟୋଗ ତଦନ୍ତ କରିଛନ୍ତି। ଆଉ ଆମେ ସୁପରଭାଇଜିଂ ଅଫିସରକୁ ବି କୁହାହେଇଛି ତାକୁ ଯଥାଶୀଘ୍ର ସୁପରଭିଜନ କରିକି ଆୟୋଗକୁ ବି ତାକୁ ଡାଇରେକ୍ସନ ଦିଆହେଇଛି, ଏକ୍ସପେଡାଇଟ୍ କରିବେ ତାଙ୍କର କେସ୍ଟା। ସେଇଟା ଆମର ଇଣ୍ଡିପେଣ୍ଡେଣ୍ଟଲି ଇମ୍ପାର୍ସିଆଲ ହିସାବରେ ଆମେ ଇନଭେଷ୍ଟିଗେସନ କରୁଛୁ। ଆଉ ଯାହା ବି ଆମର ମେଟେରିଆଲ ଏଭିଡେନ୍ସ ଆସିବ କି ଅନ୍ୟାନ୍ୟ ଯାହା ଏଭିଡେନ୍ସ ଆସିବ, ତା ଉପରେ ବେସ୍ କରିକିରି ଆମେ କେସ୍ଟାକୁ ଆଗକୁ ନେବୁ।
ତାଙ୍କ ହଜବେଣ୍ଡ ଯେଉଁ 16 ତାରିଖ ପଳେଇବେ ବୋଲି କହୁଛନ୍ତି, ସେଇଟା ହେଲେ କେସ୍ଟା ଟିକେ ୱିକ୍ ହେଇଯିବ। ତେଣୁ ତୁରନ୍ତ ଗିରଫ ତ ନିହାତି ଆବଶ୍ୟକ ରହିଛି। ଲୋପାମୁଦ୍ରାଙ୍କ ଯେଉଁ କହୁଛନ୍ତି ଯେ ପୋଲିସ ପ୍ରୋଟେକ୍ସନ୍ ଦରକାର, ସେଇଟା ମଧ୍ୟ ଆବଶ୍ୟକ ରହିଛି ବୋଲି ଆମେ ଅନୁଭବ କରୁଛୁ।
ଏଭଳି ପରିସ୍ଥିତିରେ ଶିଳ୍ପପତି ଶ୍ୱଶୁର, ଶାଶୁ ଏବଂ ସ୍ୱାମୀଙ୍କଠାରୁ ବାରମ୍ବାର ଧମକ ମିଳୁଥିବାରୁ ପୋଲିସ ସହାୟତା ଲୋଡ଼ିଛନ୍ତି ଲୋପାମୁଦ୍ରା। ତେବେ ଏ ସମସ୍ତ ଅଭିଯୋଗ ସଂକ୍ରାନ୍ତରେ ତ୍ରୈଲୋକ୍ୟ ମିଶ୍ର, ତାଙ୍କ ପତ୍ନୀ କିମ୍ବା ପୁଅଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଓସ୍କାର ଚିଟ୍ଫଣ୍ଡ ମାମଲାରେ ମିଳୁଛି ଅମାପ ସମ୍ପତ୍ତିର ଗୁମର। ଗୁଜରାଟ ପରେ ମହାରାଷ୍ଟ୍ରରେ ମିଳିଲା ଦୁଇଟି ସମ୍ପତ୍ତିର ଠାବ। ଭୁବନେଶ୍ୱର ଏକ ବ୍ୟାଙ୍କରୁ ମିଳିଲା ଆହୁରି 1 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଓଲିଉଡର ବହୁ କଳାକାରଙ୍କ ସହ କୋଟି କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଥିବାରୁ ଡକରା ହେବେ କଳାକାର। ଆହୁରି 7 ଦିନ ରିମାଣ୍ଡ ଆଣି ଜେରା କରିବାକୁ କ୍ରାଇମବ୍ରାଞ୍ଚର ଯୋଜନା। ଅନୁସନ୍ଧାନ ପାଇଁ ଗୁଜରାଟ ଓ ମହାରାଷ୍ଟ୍ର ଯିବ କ୍ରାଇମବ୍ରାଞ୍ଚ ଟିମ୍।
ଓସ୍କାର ମୁଖ୍ୟ ପ୍ରଭାସ ରାଉତଙ୍କୁ ମାରାଥନ ଜେରା। ଚତୁର୍ଥ ଦିନ ଜେରାରେ ପ୍ରଭାସଙ୍କୁ ନିଜେ ସ୍ପେଶାଲ ଡିଜି କ୍ରାଇମ୍ ବିଜୟ କୁମାର ଶର୍ମା ଜେରା କରିଛନ୍ତି। ଜେରାରେ ସାମିଲ ହୋଇଥିଲା ଆଇଜି କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରା। ମିଳିଥିବା ସୂଚନା ଅନୁସାରେ ଜେରା ବେଳେ ଫୋକସରେ ଥିଲା ପ୍ରଭାସଙ୍କ ଠକେଇର କଳା ସାମ୍ରାଜ୍ୟର ଗୁମର ଓ ଅଲିଉଡ ଲିଙ୍କ। ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି, ଯେଉଁମାନଙ୍କ ଭିତରେ କିଛି କଳାକାର ଥିବା ସନ୍ଦେହ କରାଯାଉଛି। ଏମାନେ ସମସ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଓଲିଉଡ କଳାକାରଙ୍କୁ ପଚରାଉଚରା କରାଯିବା ନେଇ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ବଡ଼ କଥା ହେଉଛି, କିଏ ଏହି କଳାକାର, କାହା କାହା ଆକାଉଣ୍ଟକୁ ଯାଇଛି କଳା ଟଙ୍କା? ପ୍ରଭାସ 4ଟି ଓଡ଼ିଆ ଫିଲ୍ମ ନିର୍ମାଣ କରିଛନ୍ତି। ଏଥିରେ ପପୁ, ଅନୁଭବ, ସିଦ୍ଧାନ୍ତଙ୍କ ଭଳି କଳାକାର ଅଭିନୟ କରିଛନ୍ତି। ତା ଛଡ଼ା କମ୍ପାନୀର ଷ୍ଟେଜ ଶୋରେ ଉତ୍ତମ ମହାନ୍ତିଙ୍କ ସମେତ ପପୁ ଓ କିଛି ସିନେ ଅଭିନେତ୍ରୀ ସାମିଲ ହୋଇଥିଲେ। ସେପଟେ ପ୍ରଭାସଙ୍କ କଳା ସାମ୍ରାଜ୍ୟର ଗୁମର ଫିଟିଛି। ଭୁବନେଶ୍ୱର ଏକ ବ୍ୟାଙ୍କରୁ 1 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ର ସନ୍ଧାନ ମିଳିଛି। ଗୁଜରାଟରେ ଆହୁରି 5ଟି ସମ୍ପତ୍ତିର କ୍ରାଇମବ୍ରାଞ୍ଚ ସୂଚନା ପାଇଥିବା ବେଳେ ମହାରାଷ୍ଟ୍ରରେ ସଂସ୍ଥାର 2ଟି ସମ୍ପତ୍ତି ଠାବ କରାଯାଇଛି। ପ୍ରଭାସ ଓ ଓସ୍କାର ନାଁରେ 15 କୋଟିରୁ ଅଧିକ ଟଙ୍କା ଠକେଇ ନେଇ ଗୁଜରାଟରେ 3ଟି ମାମଲା ରହିଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାରେ ବିଭିନ୍ନ ଥାନାରେ ପ୍ରଭାସଙ୍କ ବିରୋଧରେ 2ଟି ମାମଲା ରହିଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ପରେ ପ୍ରଭାସକୁ 5ରୁ 7 ଦିନ ଅଧିକ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ଆସନ୍ତାକାଲି ରିମାଣ୍ଡ ପିଟିସନ ଦାଖଲ ହେବ। ଏଥିସହିତ ଗୁଜରାଟ ସମ୍ପତ୍ତି ଓ ମାମଲାର ଖୋଲତାଡ଼ ପାଇଁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ବାହାରକୁ ଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ 2014 ବିଧାନସଭା ନିର୍ବାଚନ ବେଳେ ଚମ୍ପୁଆରୁ ବିଜେଡି ପ୍ରାର୍ଥୀ ହୋଇଥିବା ଅଭିନେତା ପପୁ ପମ୍ପମଙ୍କ ସତ୍ୟପାଠରୁ କିଛି ତଥ୍ୟ ହସ୍ତଗତ ହୋଇଛି। ନିର୍ବାଚନ କମିଶନଙ୍କ ପାଖରେ ଦାଖଲ ହୋଇଥିବା ଏହି ସତ୍ୟପାଠରେ ପପୁ ପ୍ରଭାସ ରାଉତ ନାମକ ବ୍ୟକ୍ତିଙ୍କଠାରୁ 2,50,000 ଟଙ୍କା ଲୋନ୍ ନେଇଥିବା ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ହେଉଛି, ଏହି ପ୍ରଭାସ ରାଉତ କିଏ? ଚିଟ୍ଫଣ୍ଡ ଠକେଇରେ ଗିରଫ ଓ ପପୁ ହିରୋ ହୋଇଥିବା ଫିଲ୍ମ ରଙ୍ଗିଲା ଟୋକାର ପ୍ରଯୋଜକ ପ୍ରଭାସ ରାଉତ ନା ଆଉ କେହି? ଏହି ଲୋନ୍ ଟଙ୍କା ପପୁ ଫେରାଇଛନ୍ତି ନା ନାହିଁ? ଯଦି ଏହି ପ୍ରଯୋଜକ ପ୍ରଭାସ ରାଉତ, ତେବେ ଗୋଟିଏ କଥା ସ୍ପଷ୍ଟ ଯେ ପପୁଙ୍କର ପ୍ରଭାସଙ୍କ ସହିତ ସମ୍ପର୍କ କେବଳ ଅଭିନୟ ଭିତରେ ସୀମିତ ନଥିଲା। ତେବେ ଏନେଇ ପପୁ ପମ୍ପମଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଧାମରା ବନ୍ଦରରେ କାର୍ଯ୍ୟରତ ଚୀନ ନାଗରିକଙ୍କୁ ଭାରତ ଛାଡ଼ିବାକୁ କୁହାଯିବା ପରେ ଦୁଇ ଦେଶର କୂଟନୈତିକ ସମ୍ପର୍କ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା। ନ୍ୟୁକ୍ଲିୟର ସପ୍ଲାଏସ୍ ଗ୍ରୁପରେ ଚୀନ ଭାରତର ପ୍ରବେଶକୁ ଜୋରଦାର ବିରୋଧ କରୁଥିବାରୁ କେନ୍ଦ୍ର ସରକାର ଚୀନ ନାଗରିକଙ୍କୁ ଦେଶ ଛାଡ଼ିବାକୁ କହିଥାଇପାରନ୍ତି। ତେବେ ଏହି ଦୁଇଟି ପ୍ରସଙ୍ଗକୁ ଯୋଡ଼ିବା ଲାଗି ଯଥେଷ୍ଟ କାରଣ ନାହିଁ ବୋଲି ମତ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ।
କ'ଣ ହୋଇପାରେ 5 ମାସ ହେବ ଧାମରା ବନ୍ଦରରେ କାମ କରୁଥିବା ଚୀନର 10 ଜଣ ନାଗରିକଙ୍କୁ ଭାରତ ଛାଡ଼ିବା ଲାଗି ନିର୍ଦ୍ଦେଶର କାରଣ? ଭିସା ନିୟମ ଉଲ୍ଲଂଘନ ନା ଆଉ କିଛି? ନ୍ୟୁକ୍ଲିୟର ସପ୍ଲାଏସ୍ ଗ୍ରୁପରେ ଭାରତର ଯୋଗଦାନକୁ ଚୀନ ବିରୋଧ କରୁଥିବାରୁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି କି? ସେପଟେ ଭାରତର ପଦକ୍ଷେପ ପରେ ଚୀନ କିଛି ପ୍ରତିକ୍ରିୟା ପ୍ରକାଶ କରିବ କି? ଏମିତି ଉଠିଛି ଅନେକ ପ୍ରଶ୍ନ। ତେବେ ଏହି ପ୍ରସଙ୍ଗ ଦୁଇ ଦେଶର ସମ୍ପର୍କରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବା ସମ୍ଭାବନା କମ୍ ବୋଲି ମତ ଦେଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଚୀନ ନାଗରିକ ବିଜନେସ୍ ଭିସାରେ ଆସି କାମ କରୁଥିବାରୁ ଦେଶର ନିୟମ ଅନୁସାରେ କେନ୍ଦ୍ର ସରକାର ସେମାନଙ୍କୁ ଭାରତ ଛାଡ଼ିବା ଲାଗି ନିର୍ଦ୍ଦେଶ ଦେଇଥାଇ ପାରନ୍ତି ବୋଲି ସେ କହିଛନ୍ତି।
ସେତେବେଳେ ଭିସା ଦେଲାବେଳେ ଆମର ଦୂତାବାସ ହେଉ କି ଭାରତ ସରକାର ହେଉ, ସେମାନେ ଟିକିଏ ସତର୍କତା ଅବଲମ୍ବନ କରିବା ଉଚିତ ଥିଲା। ଏଟା ଯେ ଖୁବ୍ ଗୋଟେ ବିରାଟ ପ୍ରଭାବ ପକାଇବ ଆମ ଦ୍ୱିପାକ୍ଷିକ ସମ୍ପର୍କରେ, ମୁଁ ସେ କଥା ଭାବୁନାହିଁ। କାହିଁକିନା ସେମାନେ ବୋଧ ହୁଏ 5-6 ମାସ ହେଲା ଓଡ଼ିଶାରେ ରହିଥିଲେ, କିନ୍ତୁ ତାଙ୍କର କ'ଣ କାର୍ଯ୍ୟକଳାପ ଥିଲା ତାହା ଜାଣିବା ଦରକାର।
ଚୀନ ନାଗରିକମାନେ ଥାଇଲାଣ୍ଡର ଏକ କମ୍ପାନୀ ଅଧୀନରେ ଧାମରା ବନ୍ଦରରେ ଡ୍ରେଜିଂ କାମ କରୁଥିଲେ। ଗତ ଫେବୃଆରୀ ମାସରୁ ସେମାନେ କଇଥକୋଲା ଗାଁରେ ଭଡ଼ାରେ ରହୁଥିଲେ। ତେବେ ସେମାନଙ୍କ ନିକଟରେ ଏମ୍ପ୍ଲୟମେଣ୍ଟ ଭିସା ନଥିଲା। ବିଜନେସ୍ ଓ ଟୁରିଷ୍ଟ ଭିସାରେ ସେମାନେ ଓଡ଼ିଶା ଆସିଥିଲେ। ଚୀନ ନାଗରିକ ଡ୍ରେଜିଂ କରୁଥିବା ସ୍ଥାନ କ୍ଷେପଣାସ୍ତ୍ର ପରୀକ୍ଷଣ ହେଉଥିବା ଅବଦୁଲ କଲାମ ଆଇଲ୍ୟାଣ୍ଡଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି। ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ହୋଇଥିବାରୁ ଏଠାରେ ଚୀନ ନାଗରିକଙ୍କ ଉପସ୍ଥିତି ଠିକ୍ ନୁହେଁ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁଭବ କରିବା ସହ ରାଜ୍ୟ ସରକାରଙ୍କୁ ଜଣାଇଥିଲା। ଏହାପରେ ଭଦ୍ରକ ପୋଲିସ ଗତକାଲି ରାତିରେ ଚୀନ ନାଗରିକଙ୍କ ଭାରତ ଛାଡ଼ ନୋଟିସ୍ ଦେବା ସହ ସ୍ୱତନ୍ତ୍ର ଗାଡ଼ିରେ କୋଲକାତାରେ ଥିବା ଚୀନ କନସୁଲେଟକୁ ପଠାଇ ଦେଇଥିଲା। ସେଠାରୁ ସେମାନଙ୍କୁ ଚୀନ ପଠାଯିବ।
18 ଜଣ ଥିଲେ। ପ୍ରଥମ ଆସିକି ଥିଲେ 7 ଜଣ, ତାପରେ ଆସିକି ଥିଲେ 18 ଜଣ ମିଶିକି। ସେ ପୋର୍ଟ ଭିତରକୁ ଯାଉଥିଲେ, ପୋର୍ଟ ଭିତରେ କ'ଣ କାମ ନେଇଥିଲେ ନାଇଁ, ସେ ଡାଇରେକ୍ଟ କେମିତି ଆସିବେ? SS construction ବାଲା ମୋ ପାଖରୁ ନେଇଥିଲେ ଘର 50,000, ଆଜି ଯାଇଛନ୍ତି, 50,000 ଟଙ୍କା ମୋତେ ଆଡ଼ଭାନ୍ସ ଦେଇଥିଲେ।
ଚୀନରେ 19ଟା ନାଗରିକମାନେ ଆସିଥିଲେ, 9ଟା ଆସିଥିଲେ ଟୁରିଷ୍ଟ ଭିଜାରେ ଆଉ 11ଟା ବିଜନେସ୍ ଭିଜାରେ। That they are not supposed to do employment here. ସେ ପାଇଁ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଇଡେଣ୍ଟିଫାଇ କରିଛି and notice has been served.
ବିଭିନ୍ନ କାରଣକୁ ନେଇ ଭାରତ ଚୀନ ସମ୍ପର୍କରେ ତିକ୍ତତା ଲାଗି ରହିଛି। ଚୀନର 10 ନାଗରିକଙ୍କୁ ଭାରତ ଫେରାଇ ଦେବା ଘଟଣାକୁ ଚୀନ କିଭଳି ଦେଖୁଛି, ଏବେ ତା ଉପରେ ନଜର। ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ରାଜକିଶୋର ବେହେରା, ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖୋଲିଲା ଓଜେଇ ଗୁମର। ଚଳିତ ବର୍ଷ ଏଣ୍ଟ୍ରାନ୍ସ ଦେଇଥିବା ପ୍ରାୟ 46,000 ପିଲାଙ୍କ ମଧ୍ୟରୁ 920 ଜଣ ପିଲା ମାଇନସ୍ ମାର୍କ ରଖିଛନ୍ତି। ଏପରିକି ଜିରୋ ରଖିଥିବା ପିଲାଙ୍କୁ ମଧ୍ୟ ଆଡମିସନ ପାଇଁ ର୍ୟାଙ୍କ ମିଳିଛି। ଏ ତଥ୍ୟ ରାଜ୍ୟରେ ଗୁଣାତ୍ମକ ଶିକ୍ଷାର ମାନ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଶିକ୍ଷାବିତ୍ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇର କିଛି ଏମିତି ତଥ୍ୟ ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ରକୁ ପଦାରେ ପକାଇଛି। ଛାତ୍ରଛାତ୍ରୀ ଏଣ୍ଟ୍ରାନ୍ସ ଦେଇ ଭୁଲ ଉତ୍ତର ଲେଖିଛନ୍ତି, ଆଉ ଜିରୋ ନୁହେଁ, ମାଇନସ୍ ମାର୍କ ମଧ୍ୟ ମିଳିଛି। ତଥାପି ଓଜେଇ ପକ୍ଷରୁ ର୍ୟାଙ୍କ ମିଳିଛି ଏବଂ ଆଡମିସନ ପାଇଁ ଯୋଗ୍ୟ ବିବେଚିତ ବି ହୋଇଛନ୍ତି। ବିଶେଷ କରି lateral entry engineering, B pharma, M pharma, ayurvedic, homeopathic, MBA, MCA ଭଳି ମୋଟ 12ଟି କୋର୍ସ ପାଇଁ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଓଜେଇ ସୂଚନା ଅନୁସାରେ ଚଳିତ ବର୍ଷ ପରୀକ୍ଷା ଦେଇଥିଲେ ମୋଟ 46,165 ଜଣ ପିଲା। ହେଲେ ଆଶ୍ଚର୍ଯ୍ୟର କଥା, 920 ଜଣ ଛାତ୍ରଛାତ୍ରୀଙ୍କର ରହିଛି ମାଇନସ୍ ମାର୍କ। 10%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 21,620। 30%ରୁ ଅଧିକ ମାର୍କ ରଖିଛନ୍ତି ମାତ୍ର 2,760 ଜଣ। କେବଳ 267 ଜଣ ଛାତ୍ରଛାତ୍ରୀ ଏଣ୍ଟ୍ରାନ୍ସରେ 50% ମାର୍କ ରଖିଛନ୍ତି। ଏପଟେ ଓଜେଇ କର୍ତ୍ତୃପକ୍ଷ କହିଛନ୍ତି, ନିୟମ ମୁତାବକ ପରୀକ୍ଷା ଦେଇଥିବା ସବୁ ପିଲାଙ୍କୁ ର୍ୟାଙ୍କ କାର୍ଡ ମିଳିବ ଏବଂ ଆଡମିସନର ସୁଯୋଗ ମଧ୍ୟ ମିଳିବ।
ଆମେ ମାର୍କ କଲୁ ଯେ ଡିପ୍ଲୋମା ଏଣ୍ଟ୍ରାନ୍ସ ଯେଉଁଟା ଲେଟରାଲ ଏଣ୍ଟ୍ରି ଆଡ଼ମିସନରେ ହେଇଛି, ଯେଉଁଥିରେ ବେସିକାଲି ପିଲାଟା ଇଞ୍ଜିନିୟରିଂ ମେକାନିକ୍ସ, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ ଏବଂ ବେସିକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇଛନ୍ତି, ସେଥିରେ ପରଫର୍ମାନ୍ସଟା ସେତେଟା ଏନକରେଜିଂ ନୁହେଁ। ଯଦିଓ topper has scored very nicely, କିନ୍ତୁ ଓଭରଅଲ୍ ଷ୍ଟୁଡେଣ୍ଟସ୍ ଭଲ କରିନାହାନ୍ତି। କିନ୍ତୁ କେହି ଡିବେୟାର ହେବେନି to read in the subject.
ଏପଟେ ଆସନ୍ତା ଜୁଲାଇ ପ୍ରଥମ ସପ୍ତାହରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ ଓଜେଇ ୱେବସାଇଟ୍ରେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। କାଉନସେଲିଂ ପାଇଁ ରାଜ୍ୟର ପ୍ରମୁଖ ସହରରେ 25ଟି ନୋଡାଲ ସେଣ୍ଟର ଖୋଲିବ। ତେବେ ଚଳିତ ଏଣ୍ଟ୍ରାନ୍ସରେ ଛାତ୍ରଛାତ୍ରୀଙ୍କ ମାର୍କ ଏବଂ ରେଜଲ୍ଟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶିକ୍ଷାବିତ୍।
ତାମାନେ ସିଟ୍ ସଂଖ୍ୟା ଯେତେବେଳେ ବେଶୀ ହେଇଯିବ ପିଲାଙ୍କ ସଂଖ୍ୟାଠାରୁ, ସେତେବେଳେ ଏଇ ସ୍ଥିତି ହେବ ଯେ ମାଇନସ୍ ମାର୍କିଂ ରଖିଥିବା ପିଲା ବି ସେ ଗୋଟେ ତାକୁ ସିଟ୍ଟେ ମିଳିଗଲାଣି। ମାନେ ଏଇଟା ବହୁତ ଗୋଟେ ଆମର ଟ୍ରେଜେଡ଼ିକୁ ଇଣ୍ଡିକେଟ୍ କରୁଛି ଆମର ଶିକ୍ଷା ବ୍ୟବସ୍ଥାର।
କେବଳ ଓଜେଇ ନୁହେଁ, ଚଳିତ ବର୍ଷ ଯୁକ୍ତ 2 ରେଜଲ୍ଟରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠିଥିଲା। ପରୀକ୍ଷା ଦେଇଥିବା ପ୍ରାୟ 3,72,000 ପିଲାଙ୍କ ମଧ୍ୟରୁ ବିଜ୍ଞାନରେ 53, ବାଣିଜ୍ୟରେ 6 ଏବଂ କଳାରେ ମାତ୍ର ଜଣେ ପିଲା 90%ରୁ ଅଧିକ ନମ୍ବର ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଭାଲୁ ନେଲା ଜୀବନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିକଟ ଚନ୍ଦାହାଣ୍ଡି ବ୍ଲକ ଫଟକି ଗାଁରେ 3 ଜଣଙ୍କୁ ମାରିଦେଇଛି ଜଙ୍ଗଲୀ ଭାଲୁ। ମୃତକଙ୍କ ମଧ୍ୟରୁ ଜଣେ ଫଟକି ଗାଁର ହୋଇଥିବା ବେଳେ ଅନ୍ୟ 2 ଜଣଙ୍କ ଘର ବତାଝର ବୋଲି ଜଣାପଡ଼ିଛି। 3 ଜଣଙ୍କ ମଧ୍ୟରୁ 2 ଜଣ ଫଟକି ଗାଁ ନିକଟ ଜଙ୍ଗଲକୁ ଶାଗ ତୋଳିବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣ କରି ମାରିଦେଇଥିଲା। ଏ ସମ୍ପର୍କରେ ଖବର ପାଇ ଉଭୟଙ୍କ ମୃତଦେହକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଭାଲୁର ଶିକାର ହୋଇଥିଲେ। ଭାଲୁ ଆକ୍ରମଣରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ମୃତଦେହକୁ ଉଦ୍ଧାର ପାଇଁ ବନ ବିଭାଗ ଘଟଣାସ୍ଥଳକୁ ଯାଇଥିଲେ ହେଁ ରାତି ହୋଇଯାଇଥିବାରୁ ସମ୍ଭବ ହୋଇପାରିନାହିଁ। ରାଜ୍ୟପାଳ ଡକ୍ଟର ଏସି ଜମିରକୁ ଧମକପୂର୍ଣ୍ଣ ଚିଠିକୁ ନେଇ ତନାଘନା। ଏ ପ୍ରସଙ୍ଗରେ ପୋଲିସ ଡିଜି କେବି ସିଂ କହିଛନ୍ତି, ଏହା 2 ମାସ ତଳର ଘଟଣା, ଏହା ଏକ ନକଲି ଚିଠି। ତେବେ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ ଖୋଳତାଡ଼ ଜାରି ରଖିଥିବା ଡିଜି କହିଛନ୍ତି। ଚିଠି ଲେଖିଥିବା ବ୍ୟକ୍ତି ଜଣକ ନିଜକୁ ମାଓବାଦୀ ବୋଲି ପରିଚୟ ଦେବା ସହ 15 ଦିନ ଭିତରେ ରାଜ୍ୟପାଳଙ୍କୁ ଓଡ଼ିଶା ଛାଡ଼ି ଚାଲିଯିବାକୁ କହିଥିଲେ। ଏ ସମ୍ପର୍କରେ ଗୃହ ବିଭାଗ ଓ ଗୁଇନ୍ଦା ବିଭାଗକୁ ମଧ୍ୟ ଜଣାଇ ଦିଆଯାଇଛି। ଚିଠିଟି ଝାଡ଼ଖଣ୍ଡ ଠିକଣା ଉଲ୍ଲେଖ ଥାଇ ଆସିଥିଲା।
Very serious, 2 ମାସ ପୂର୍ବ ଲେଟର ଆସିଥିଲା, but with preliminary inquiry it reveals it is a hoax letter. We have verified the content of the letter and other things. In the initial stage, it seems it's a hoax letter and some inquiry is still on progress.
ବରିଷ୍ଠ ସାହିତ୍ୟିକ ତଥା କଂଗ୍ରେସ ନେତା ଅନ୍ନଦା ପ୍ରସାଦ ରାୟଙ୍କ ପରଲୋକ। 79 ବର୍ଷ ବୟସରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଆଜି ଦିନ ପ୍ରାୟ 12ଟା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 1:30 ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତରୁଣ ତୁର୍କୀ ଭାବେ ପରିଚିତ ଅନ୍ନଦା ପ୍ରସାଦ ରାୟ ଜଣେ ସୁସାହିତ୍ୟିକ, ସୁବକ୍ତା, ଭାଷାବିତ୍ ଏବଂ ରାଜନେତା ଭାବେ ବେଶ୍ ଖ୍ୟାତି ରହିଛି। ଉତ୍କଳ ସାହିତ୍ୟ ସମାଜର ସେ ଦୁଇ ଦୁଇ ଥର ସଭାପତି ଭାବେ କାର୍ଯ୍ୟ କରିଛନ୍ତି। ମାଟିର ଲୁହ, ପଥାନ୍ତର, ଯାଦେବୀ, ଐରାବତ ଭଳି ଗଳ୍ପ ସଂକଳନ ଓ ଉପନ୍ୟାସ ଏବଂ ଆତ୍ମଜୀବନୀ ମୁଠାଏ ଆଞ୍ଜୁଳାଏ ସ୍ମୃତି ଜୀବନ ଆଦି ତାଙ୍କର ଉଲ୍ଲେଖନୀୟ କୃତି। ଆରମ୍ଭ ହୋଇଛି ଓଡ଼ିଆଙ୍କ ସବୁଠାରୁ ବଡ଼ ପର୍ବ ରଜ। ଆଜି ଥିଲା ପହିଲି ରଜ। ଏଥିପାଇଁ ଘରେ ଘରେ ଥିଲା ପିଠା, ମିଠା ଓ ପାନର ବାସ୍ନା, ତା ସହ ଦୋଳି ଓ ବାଗୁଡ଼ି ଖେଳ। ବିଶେଷ କରି ଉପକୂଳ ଓଡ଼ିଶା ହୋଇଉଠିଥିଲା ଉତ୍ସବ ମୁଖର।
ଆସିଛି ରଜ, ଉତ୍ସବ ମୁଖର ଗାଁଠୁ ସହର। କୁଆଁରୀ ଝିଅ ଓ କୁନି ପିଲାଙ୍କ ପାଇଁ ମଉଜର ନିଆରା ଅବସର। ନୂଆ ଡ୍ରେସ୍ ସାଙ୍ଗକୁ ପାଦରେ ଅଳତା, ମଥାରେ କୁଙ୍କୁମର ଟୀକା ଆଉ ହାତରେ ମେହେନ୍ଦି ସଜେଇ ରଜ ଦୋଳି ପାଖରେ ଏକାଠି ସମସ୍ତେ। ରଜ ଗୀତ ସାଙ୍ଗକୁ ଦୋଳି ଖେଳର ମଜା।
ସକାଳୁ ଆମେ ପାନ ମାନେ ଘରେ ଘରେ ବାଣ୍ଟି ସାରିଲୁଣି, ଆଉ ପୋଡ଼ ପିଠା ବି ବାଣ୍ଟି ସାରିଲୁଣି। ସକାଳୁ ଦୋଳି ବି ଖେଳୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ମାନେ ଖୁସି ଅଛୁ।
ଖାଲି ଝିଅ ନୁହେଁ, ମହିଳା, ଯୁବକ ସମସ୍ତେ ମସଗୁଲ ରଜ ମଉଜରେ। ଇଏ ସାଲେପୁର ଛାଣିପୁର ଗାଁର ଦୃଶ୍ୟ। ଜମିଛି ପଶାପାଲି, ତାସ ଓ ବାଗୁଡ଼ି ଖେଳ। ଏପଟେ ସବୁଠି ପିଠାପଣାର ମହକ। ପୋଡ଼ପିଠା ଓ ଖିଲିପାନ ତ ରଜର ପରିଚୟ। ସହରରେ ବି ରଜ ମଉଜ କମ୍ ନୁହେଁ। କଟକ, ଭୁବନେଶ୍ୱର ଭଳି ସହରର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବର ଆୟୋଜନ। ପୁଣି ପାଟି ସ୍ୱାଦ ପାଇଁ ଦୋକାନରେ ମିଳୁଛି ଜାତି ଜାତିକା ପିଠା।
ସେଠି ମଣ୍ଡା ପିଠା ହେଇଛି, ପୋଡ଼ ପିଠା ହେଇଛି। ପୋଡ଼ ପିଠା ବହୁତ ପସନ୍ଦ, ସେଥିପାଇଁ ଆସିକି ନେଇକି ଯାଉଛୁ। ଆଉ
ସଂସ୍କୃତିରୁ ଆମ ରଜ ପର୍ବ ଦୂରେଇ ଯାଉଛି, ସେଥିପାଇଁ ଆମର ଏଠି ଗୋଟେ ରଜ ମହୋତ୍ସବ ପାଳନ କରାଯାଉଛି। ତ ବହୁତ ଖୁସି ଲାଗୁଛି ଏଠି ଆସିକି ଖେଳିବା ପାଇଁ, ସାଙ୍ଗସାଥିମାନଙ୍କ ସହିତ ମିଶିକି ଆସିଛୁ, ଖେଳୁଛୁ।
ଇଏ ପୁରୀ ବାଲିହରଚଣ୍ଡୀ ପୀଠରେ ଆରମ୍ଭ ହୋଇଥିବା ରଜ ଉତ୍ସବର ଦୃଶ୍ୟ। ମାଙ୍କର ଦର୍ଶନ ପରେ ରଜ ମେଳା ବୁଲି ମଉଜରେ ମସଗୁଲ ସମସ୍ତେ। କୋଣାର୍କର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ପୀଠରେ ବି ରଜ ଉତ୍ସବର ଧୁମ୍।
ବହୁତ ଖୁସି ଲାଗୁଛି, ଆଉ ମାହୋଲଟା ବି ବହୁତ ଭଲ ଅଛି। ସାଙ୍ଗମାନେ ସବୁ ଆସିଛୁ, ବହୁତ ଦୋଳି ଖେଳୁଛୁ, ମଜା କରୁଛୁ।
ଜରାଶ୍ରମ ଓ ଅନାଥାଶ୍ରମରେ ବି ରଜ ମଉଜ। ଢେଙ୍କାନାଳ ଗୋବିନ୍ଦପୁରରେ ଇଏ ନିଆରା ରଜ ଉତ୍ସବର ଦୃଶ୍ୟ। ପହିଲି ରଜରେ ଆଶ୍ରମ ଅନ୍ତେବାସୀଙ୍କୁ ରଜ ଖୁସି ବାଣ୍ଟିବା ପାଇଁ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଏ ଆୟୋଜନ।
ଆଜି ଆମେ ଆସିଲୁ ଏଠି, ଇନାଗୁରେସନ ହେଲା, ତାପରେ ତାଙ୍କର ପୋଡ଼ ପିଠା କଟା ହେଲା, ତାପରେ ସମସ୍ତେ ଦୋଳି ଖେଳିଲେ, ଛୁଆମାନେ ବହୁତ ଏନ୍ଜୟ କଲେ।
ପହିଲି ରଜ ତ ସରିଛି, ଏବେ ଅପେକ୍ଷା ଆଉ 2 ଦିନର ରଜ ମଉଜକୁ। Bureau report, OTV.
ଶେଷରେ ହେଡଲାଇନ୍ସ ପୁଣି ଥରେ। ଥମୁନି ଦାମଙ୍କ ତୁଣ୍ଡ, କହିଲେ ବିଷ୍ଣୁ, ଦେବାଶିଷ ଓ ପ୍ରତାପ ବିଜେଡିରେ ତିନି ଭୂତ। ବିଷ୍ଣୁଙ୍କ ଜବାବ, ଦାମ ବାବୁଙ୍କୁ ଭୂତ ଲାଗିଛି, ଗୁଣିଆ ପାଖକୁ ଯାଆନ୍ତୁ। ଦେବାଶିଷ ପ୍ରତାପ ଚୁପ୍। ଉସ୍କା ଚିଟଫଣ୍ଡ ମାମଲାରେ ଫିଟୁଛି ଗୁମର। ଠାବ ହେଲା ଗୁଜରାଟ ଓ ମହାରାଷ୍ଟ୍ରରେ ପ୍ରଭାସଙ୍କ ନାଁରେ ଥିବା ଆଉ 7ଟି ଘର। ବଢୁଛି ଓଡ଼ିଆ ସିନେ କଳାକାରକୁ ଜେରାର ସମ୍ଭାବନା। ବଡ଼ ଘର ବଡ଼ ଗୁମର। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ପତ୍ନୀ ଓ ପୁଅଙ୍କ ନାଁରେ ଯୌତୁକ ଓ ଶାରୀରିକ ନିର୍ଯାତନା ଅଭିଯୋଗ ଆଣିଲେ ବୋହୂ ଲୋପାମୁଦ୍ରା। କହିଲେ ୱାଇଫ୍ ସ୍ୱାପିଂ ପାଇଁ ବାଧ୍ୟ କରୁଥିଲେ ସ୍ୱାମୀ ସବ୍ୟସାଚୀ। ବ୍ରହ୍ମପୁର ବିଜେପି ବିକାଶ ଉତ୍ସବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଗଜପତି ରାଜୁ କହିଲେ ଓଡ଼ିଶାରେ ସମ୍ପ୍ରସାରିତ ହେବ ଟିଡିପି। ବିଜେଡିର ଜବାବ, ପଡ଼ିବ ନାହିଁ ପ୍ରଭାବ। ମାଇନସ୍ ମାର୍କ ରଖିବି ପିଲା ହେବେ ଇଞ୍ଜିନିୟର। ରାଜ୍ୟରେ ବୈଷୟିକ ଶିକ୍ଷାର ମାନ ନେଇ ଉଠିଲା ପ୍ରଶ୍ନ। ଚଳିତ ବର୍ଷ ଓଜେଇରେ 0 ଠାରୁ କମ୍ ନମ୍ବର ରଖି ର୍ୟାଙ୍କ ପାଇଛନ୍ତି 920 ଜଣ। ଧାମରାରୁ 10 ଚୀନ ନାଗରିକଙ୍କୁ ସ୍ୱଦେଶ ପଠାଯିବା ପ୍ରସଙ୍ଗ। ପୂର୍ବତନ କୂଟନୀତିଜ୍ଞ କହିଲେ ଦ୍ୱିପାକ୍ଷିକ ସମ୍ପର୍କରେ ପ୍ରଭାବିତ ହେବା ସମ୍ଭାବନା କମ୍। ଭିଜା ନିୟମ ଅନୁସାରେ ନିଆଯାଇଛି ପଦକ୍ଷେପ। ଏବଂ ଆରମ୍ଭ ହେଲା ରଜ ମୌଜ। ପହିଲି ରଜରେ ଉତ୍ସବ ମୁଖର ଗାଁଠାରୁ ସହର। ଘରେ ଘରେ ପିଠା ମିଠା ଓ ପାନର ମହକ। ଦୋଳିରେ ଝୁଲିଲେ କୁଆଁରୀ ଝିଅ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।